କୋରାପୁଟ ମାଛକୁଣ୍ଡରେ 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ମାଛକୁଣ୍ଡରେ ବିଏସ୍ଏଫ୍ର 13 ନମ୍ବର ବାଟାଲିୟନ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକେଇଥିଲା। ଏଥିରେ ପ୍ରାୟ 12 କ୍ୱିଣ୍ଟାଲ ଗଞ୍ଜେଇ ଯାଉଥିଲା। ଗଞ୍ଜେଇ ବୋଝେଇ ଗାଡ଼ି ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବିଏସ୍ଏଫ୍। ସେମାନଙ୍କଠାରୁ ଗୋଟିଏ 7 mm ପିସ୍ତଲ, 20,000 ଟଙ୍କା ମଧ୍ୟ ଜବତ ହେଇଛି। ଲମତାପୁଟ ବ୍ଲକ ତୁସୁବା ଗାଁର ଲବଖିଲ ଏବଂ ମନ୍ତ୍ରୀପୁଟ ଗାଁର ମଙ୍ଗଳାଙ୍କୁ ପଚରାଉଚରା ପରେ ମାଛକୁଣ୍ଡ ପୋଲିସକୁ ହସ୍ତାନ୍ତର କରିଛି ବିଏସ୍ଏଫ୍। ଗଞ୍ଜେଇ ମାଫିଆ ଚୋରା ଚାଲାଣ ପାଇଁ ପିସ୍ତଲ ବ୍ୟବହାର କରୁଥିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯାହା କହିବା ସୃଷ୍ଟି ହୋଇଛି। ଏବଂ ବଡ଼ ଖବର ଯାହା, 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହେଉଛି ମାଛକୁଣ୍ଡ ଛକରେ ହିଁ। 12 କ୍ୱିଣ୍ଟାଲର ଗଞ୍ଜେଇ ଏବଂ ବିଏସ୍ଏଫ୍ 13 ନମ୍ବର ବାଟାଲିୟନ ଏଇ ପିକଅପ୍ ଭ୍ୟାନ୍ରେ ଯାଉଥିଲା ଗଞ୍ଜେଇକୁ, ତେଣୁ ଅଟକେଇଥିଲା ପିକଅପ୍ ଭ୍ୟାନ୍କୁ ଏବଂ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏଥିରେ ଗଞ୍ଜେଇ ଯାଉଛି, ତା ପୁଣି 12 କ୍ୱିଣ୍ଟାଲ ଆମାଉଣ୍ଟର ଯାହା। ଏବଂ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ବିଏସ୍ଏଫ୍ ଗିରଫ କରିଛି। ତାଙ୍କ ପାଖରୁ 7 mm ପିସ୍ତଲ ଗୋଟିଏ ଏବଂ 20,000 ଟଙ୍କା ମଧ୍ୟ ଜବତ ହେଇଛି। ଏବଂ ପଚରାଉଚରା ବିଏସ୍ଏଫ୍ କଲା ପରେ ଲମତାପୁଟ ପୋଲିସକୁ ମାଛକୁଣ୍ଡ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏବଂ ସୁରେଶ କୁମାର ଲମତା, ଆମ ଲମତାପୁଟ ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ସୁରେଶ ଲମତା, ଯାହା ବଡ଼ ଖବର ବର୍ତ୍ତମାନ କୁହାଯାଉଛି, ଏତେ ପରିମାଣର ଗଞ୍ଜେଇ ଇଏ ଏ ଅଞ୍ଚଳ ପାଇଁ କିଛି ନୂଆ ନୁହେଁ, କିନ୍ତୁ ସୁରାଗ କିଛି ମିଳିଥିଲା କି ବିଏସ୍ଏଫ୍କୁ, କାହିଁକି ପିକଅପ୍ ଭ୍ୟାନ୍ରେ ଅଟକେଇଥିଲା, କ'ଣ ରହିଛି ଘଟଣା ପଛର ଘଟଣା?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଏ ଅଞ୍ଚଳ ଟିକେ ମାଓବାଦୀ ଅଞ୍ଚଳ, ତ ଏଠାରେ ମାଓବାଦୀଙ୍କ ଚଳପ୍ରଚଳ ରହିଥାଏ। ତ ରାତ୍ରି ସମୟରେ ବିଏସ୍ଏଫ ତାର ଗାଡି ଗୁଡା ଯାଞ୍ଚ କରିଥାଏ। ତ ମଧ୍ୟରାତ୍ରିରେ ଗାଡି ଯାଞ୍ଚ କରିବା ସମୟରେ
ରୁଟିନ ଯାଞ୍ଚ ଚାଲିଥିଲା କୁହାଯାଇପାରିବ ଆଜ୍ଞା।
ହଁ, ତ ଏଇ ସମୟରେ ଯୋଉ ଗାଡି ଟିକେ ଅଟକେଇଲେ, ସେମାନେ କଣ କରିଛନ୍ତି, ଗାଡିଟି ନ ଅଟକି ପୁରା ଜୋରରେ ପଳେଇ ଯାଉଥିଲା। ତ ଆଗରେ ଯୋଉ ବିଏସ୍ଏଫ ଥିଲେ ପୁରା ତାକୁ କଭର କରିକି ରଖିଲେ। ରଖିଲା ପରେ ଗାଡି ଯାଞ୍ଚ କଲା ସମୟରେ ଦେଖିବାକୁ ପାଇଲେ ଯେ ବିପୁଳ ପରିମାଣର ଗଞ୍ଜେଇ ଅଛି। ସେଥିରେ ଗୋଟେ 7 mm ପିସ୍ତଲ ବି ରହିଛି। ନଗଦ 20,000 ଟଙ୍କା ବି ପାଇଛନ୍ତି ଏବଂ ଦୁଇ ଜଣ ଅଭିଯୁକ୍ତକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଲେ।
ଏମାନଙ୍କୁ ତ ହସ୍ତାନ୍ତର କରିଦିଆଯାଇଛି ବର୍ତ୍ତମାନ ମାଛକୁଣ୍ଡ ପୋଲିସକୁ, କିନ୍ତୁ ପୋଲିସ ଏଙ୍କଠୁ କିଛି ଅଧିକ ଉଗାଳିଛି କି, କୁଆଡ଼େ ଯାଉଥିଲା ଇଏ, କୋଉଠିକି ଚାଲାଣ ହଉଥିଲା, ଏଙ୍କ ସହିତ ଅନ୍ୟ କିଛି କାହାର ସମ୍ପୃକ୍ତି ରହିଛି ଏବଂ ଇଏ ସ୍ଥାନୀୟ ଅଞ୍ଚଳରେ ଆଉ କିଏ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ କି ଏ ସମ୍ପର୍କରେ?
ଯେହେତୁ ନନ୍ଦପୁର ଏସଡିପିଓ ଆସି ପହଞ୍ଚିଛନ୍ତି, ଯେହେତୁ ଘଟଣାଟି ସମ୍ବେଦନଶୀଳ, ଯେହେତୁ ଘଟଣାସ୍ଥଳରୁ ଏକ ପିସ୍ତଲ ମିଳିଛି, ତ ସେଇଟା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଯାଇଛି। ତ ଗଣମାଧ୍ୟମକୁ ପ୍ରକାଶ ସେମାନେ କରୁନାହାନ୍ତି ଯେ ଆଉ କୌଣସି ବ୍ୟକ୍ତି ସମ୍ପୃକ୍ତ ଥିବେ। ଏ ବିଷୟ ନେଇ କୌଣସି ଆଲୋଚନା କରିବାକୁ ସେ ରାଜି ନୁହନ୍ତି।
ବହୁତ ବହୁତ ଧନ୍ୟବାଦ। ସୁରେଶ ଲମତା ଥିଲେ ଲମତାପୁଟ ପ୍ରତିନିଧି ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୋଲିସ ପାଖରେ ଯାହା ବି ରହିଛି ତଦନ୍ତ ପରେ ଯାହା ସୂଚନା, ତାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଜି ନୁହେଁ। ସମ୍ପୃକ୍ତି ଆଉ କାହା କାହାର ଅଛି, ଯେହେତୁ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ, ସେଇଥିପାଇଁ ବୋଧ ହୁଏ ପୋଲିସ ଇଚ୍ଛା କରୁନି ଅଧିକ କିଛି ସୂଚନା ଦେବା ପାଇଁ।